ଗାଇସିଲାଟ ବ୍ଲକର ଅନ୍ତର୍ଗତ କଠଉମାଲ ଗ୍ରାମ ପଞ୍ଚାୟତର ସେମେଲଗୁଡ଼ିଆ ଗ୍ରାମରେ ନଳକୂଅର ଦୂଷିତ ପାଣି ବ୍ୟବହାର କରି ଗତ 5 ବର୍ଷ ମଧ୍ୟରେ 8 ଜଣ ମୃତ, 16 ଜଣ ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ତନ୍ମଧ୍ୟରୁ 3 ଜଣ ଶଯ୍ୟାଶାୟୀ ଅଛନ୍ତି। ରାଜ୍ୟ ସାଧାରଣ ସମ୍ପାଦକ ବିଜେପି ଏସ୍ଟି ମୋର୍ଚ୍ଚା ଶ୍ରୀ ଗୋବର୍ଦ୍ଧନ ଭୂୟାଁଙ୍କ ନେତୃତ୍ୱରେ ଏକ ନେତୃମଣ୍ଡଳୀ ଜନସମ୍ପର୍କ ଅଭିଯାନରେ ସେମେଲଗୁଡ଼ିଆ ଗ୍ରାମକୁ ଯାଇଥିଲେ। ଜାଣିବାକୁ ପାଇଲେ ଯେ ଫ୍ଲୋରାଇଡ୍ ପାଣି ପିଇବା ଦ୍ୱାରା କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଶିବ ମହାନନ୍ଦ ତିଳଛତର ବୀରସାଗର ବରଗଡ଼ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହୋଇ ଅର୍ଥ ଅଭାବରେ ଚିକିତ୍ସା ଅସୁବିଧା ନ ପାଇ ବର୍ତ୍ତମାନ ଶଯ୍ୟାଶାୟୀ ଅଛନ୍ତି। ଯଦି ରାଜ୍ୟ ସରକାର ଚିକିତ୍ସା ସୁବିଧା ଯୋଗାଇ ନଦେଲେ ଅକାଳରେ ନିରୀହ ଜୀବନ ଚାଲିଯିବ। ଗ୍ରାମରେ ଯେଉଁ ଗ୍ରାମବାସୀମାନେ ଅଛନ୍ତି, ବର୍ତ୍ତମାନ ଗ୍ରାମ ପୋଖରୀରୁ ପଶୁ ଓ ମନୁଷ୍ୟ ଗାଧୋଉଥିବା ପୋଖରୀ ନିକଟରେ କୂଅ ଖୋଳି ପିଇବା ପାଇଁ ପାଣି ଆଣୁଛନ୍ତି, ଯଦ୍ୱାରା ଗ୍ରାମରେ ଭୟଙ୍କର ପରିସ୍ଥିତି ଦେଖାଦେଇଛି। ତୁରନ୍ତ ପାନୀୟ ଜଳର ସୁବିଧା, ଆକ୍ରାନ୍ତ ବ୍ୟକ୍ତିଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରଶାସନକୁ ଜଣାଇଛନ୍ତି ଗ୍ରାମବାସୀ।
ଯେ ସେମେଲଗୁଡ଼ିଆକୁ ମୁଁ ଆସିଥିଲି ଆଜି, ଦେଖିଲି ଯେ ସେମେଲଗୁଡ଼ିଆ ଗାଁରେ ପିଇବା ପାଣିର ଘୋର ଅସୁବିଧା ଦେଖାଦେଇଛି। ଯେଉଁ ଚାରି ପାଞ୍ଚଟା ନଳକୂଅ ଅଛି, ସେ ନଳକୂଅରେ ମଇଳା ପାଣି ବାହାରୁଛି, ଯାହାକି ଗ୍ରାମବାସୀ ପ୍ରକାଶ କରୁଛନ୍ତି ଯେ ଫ୍ଲୋରାଇଡ଼୍ ପାଣି ବାହାରୁଛି। ଆଉ ସେ ଫ୍ଲୋରାଇଡ଼୍ ପାଣି ପିଇବା ଦ୍ୱାରା ଏମାନେ ଗାଁରୁ ଆଗରୁ ବି 8-10 ଜଣ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇକରି ତାଙ୍କର ଜୀବନ ଚାଲିଗଲାଣି। ଆହୁରି 15ରୁ 20 ଜଣ ବ୍ୟକ୍ତି ସେ ଫ୍ଲୋରାଇଡ଼୍ ଯୁକ୍ତ ପାଣି ବ୍ୟବହାର କରି କିଡ଼ନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ଆଉ ଏ ସମ୍ବନ୍ଧରେ ଗ୍ରାମବାସୀ ଶାସନ ପ୍ରଶାସନକୁ ବାରମ୍ବାର ଜଣାଉଥିଲେ ବି କୌଣସି ପ୍ରକାର ପ୍ରତିକାର କରାଯାଏ ନାହିଁ। ମୁଁ ଆଜି ଦେଖୁଥିଲି, ଯେଉଁଟାକି ଯେଉଁ କିଛି ଦୂରରେ ଗୋଟେ ପୋଖରୀ ଅଛି, ଆଉ ସେ ପୋଖରୀରେ ବି ପୁରା ମଇଳା ପାଣି ପୂରି ରହିଛି। ସେଥିରେ ପଶୁ ଏବଂ ଲୋକମାନେ ବି ଗାଧୋଉଛନ୍ତି। ତା ସଙ୍ଗେ ସଙ୍ଗେ ସେ ପୋଖରୀକୁ ଲାଗିକିରି ସେମାନେ ଗୋଟେ କୂଅ ଖୋଲିକିରି ସେଠାରୁ ପାଣି ଆଣୁଛନ୍ତି ଆଉ ସେ ପାଣି ବ୍ୟବହାର କରୁଛନ୍ତି, ଯାହାଫଳରେ ଗାଁରେ ଗୋଟେ ଭୟଙ୍କର ପାନୀୟ ଜଳର ଅସୁବିଧା ଦେଖାଦେଇଛି। ଆଉ ଆଗାମୀ ଦିନରେ ଯଦି ଏ ପାନୀୟ ଜଳର ବ୍ୟବସ୍ଥାର ସୁଧାର କରାନଯାଏ, ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାନଯାଏ, ତାହେଲେ ଗାଁରେ ବହୁତ ଲୋକ କିଡ଼ନୀରେ ଆକ୍ରାନ୍ତ ହୋଇକରି ଧନ ଜୀବନ କ୍ଷତି ହେବାର ବହୁତ ସମ୍ଭାବନା ଦେଖାଯାଇଛି।
ଆମେ କିଡନୀ ପ୍ରୋବ୍ଲେମ୍ ଲାଗି, ପାଣି ଅସୁବିଧା ଲାଗି ଆମେ କିଡନୀ ପ୍ରୋବ୍ଲେମ୍ ହେଇକିରି ଆଜ୍ଞା ମରିଯିବା ସବୁ ରହିଲୁ ନ। ଏନ୍ତା 5-6 ଲୋକ ମଲେନ ଆଜ୍ଞା, ବାକି 20-18 ଲୋକ ଆମେ ଇହାଦେ ଖଟରେ ବେଡ଼୍ରେ ପଡ଼ିଛୁଁ। ଆମକୁ ପାଣି ପୁଣା ଟିକେ ଯୋଗାଯୋଗ କରି ଔଷଧ ପତ୍ର ଟିକେ ମେଡ଼ିସିନ ଫେଡ଼ିସିନ ସବୁ ଦେଲେ ଯେ ବାଞ୍ଚମୁ ଆଜ୍ଞା, ନହେଲେ ନାଇଁ ବାଞ୍ଚୁ ଆମେ ସେଗୁଡ଼ା ରୋଗୀମାନେ ଆଜ୍ଞା ବୋଇଲେ। ପାଣିର ଅସୁବିଧା ଆଜ୍ଞା, କିଡନୀ ଫେଲ୍ ହଉଛେ ପାଣିର୍ ଲାଗି।
ଗାଇସିଲାଟରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।